ପୁଣି ଚର୍ଚ୍ଚାକୁ ଫେରିଲେ ଲଭ୍ ବାର୍ଡ। 8 ଏକର ଜମି କିଣିଲେ ବିରାଟ ଅନୁଷ୍କା। ଫାର୍ମହାଉସ୍ ପାଇଁ ଦେଲେ କୋଟି କୋଟି ଦାମ। କ୍ରିକେଟର ରୋହିତ ଶର୍ମା ଓ ପୂର୍ବତନ କୋଚ୍ ରବି ଶାସ୍ତ୍ରୀଙ୍କ ପରେ ଏବେ ବିରାଟ କୋହଲି ମଧ୍ୟ ନିଜର ଗୋଟିଏ ଫାର୍ମହାଉସ୍ ତିଆରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ମୁମ୍ବାଇର ଆଲିବାଗରେ ନିଜସ୍ୱ ଫାର୍ମହାଉସ୍ ତିଆରି କରିବେ। ଏଥିପାଇଁ ଗଣେଶ ପୂଜାର ଦିନକ ପୂର୍ବରୁ ସେ ନିଜ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ମିଶି 8 ଏକର ଜମି କିଣିଛନ୍ତି। ଜିରାଡ ଗାଁରେ ସେମାନେ ଏହି ବିରାଟ ଜମି କିଣିଥିବାର ରିପୋର୍ଟ ପ୍ରକାଶ ପାଇଛି। ତେବେ ଏହି ଜମିର ଦାମ ଜାଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଜିରାଡ ଅଞ୍ଚଳରେ ପୂର୍ବରୁ ସଚିନ ତେନ୍ଦୁଲକର, ରୋହିତ ଶର୍ମା ଓ ରବି ଶାସ୍ତ୍ରୀଙ୍କର ଫାର୍ମହାଉସ୍ ରହିଛି। ଏହା କପଲଙ୍କ ପାଇଁ ଏକ ସୁନ୍ଦର ସ୍ଥାନ। ସେହିପରି ଏହି ସୁନ୍ଦର ସ୍ଥାନର ଦାମ ମଧ୍ୟ ସେତିକି ଅଧିକ। ବିରୁଷ୍କା ଏହି ଅଞ୍ଚଳରେ 8 ଏକର ଜମିକୁ 19,24,50,000 ଟଙ୍କା ଦେଇ କିଣିଛନ୍ତି। ଏଠାରେ ସେମାନେ ମିଳିତ ଭାବେ ଗୋଟିଏ ସୁନ୍ଦର ଓ ବିରାଟ ଫାର୍ମହାଉସ୍ ତିଆରି କରିବେ। 6 ମାସ ତଳେ ବିରୁଷ୍କା ଏହି ଜମିକୁ ପସନ୍ଦ କରିଥିଲେ। ହେଲେ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଯୋଗୁଁ ସେମାନେ 30 ଅଗଷ୍ଟରେ ଆସିପାରିନଥିଲେ। ବିରାଟ ଏବେ ଦୁବାଇରେ ଏସିଆ କପ୍ ଖେଳୁଛନ୍ତି। ତେଣୁ ତାଙ୍କ ଅନୁପସ୍ଥିତିରେ ତାଙ୍କ ସାନ ଭାଇ ପାୱାର ଅଫ୍ ଆଟର୍ଣ୍ଣି ଆଣିଥିଲେ ଓ ଜମିକୁ ବିରାଟ କୋହଲିଙ୍କ ନାଁରେ ପଞ୍ଜୀକରଣ କରିଥିଲେ। ଏହି ପଞ୍ଜୀକରଣ ପାଇଁ ଷ୍ଟାମ୍ପ ଡ୍ୟୁଟି ବାବଦରେ ସେ 1,15,45,000 ଟଙ୍କା ଦେଇଛନ୍ତି। ରିଏଲ୍ ଇଷ୍ଟେଟ୍ ବ୍ୟବସାୟ କରୁଥିବା ସମୀରା ହାବିଟାସ୍ଙ୍କ ଦ୍ୱାରା ଏହି ଜମି କାରବାର ହୋଇଛି। ଏହା ପୂର୍ବରୁ ବିରାଟ କୋହଲି କିମ୍ବଦନ୍ତୀ କଣ୍ଠଶିଳ୍ପୀ କିଶୋର କୁମାରଙ୍କ ଜୁହୁସ୍ଥିତ ବଙ୍ଗଳାର ପ୍ରମୁଖ ଅଂଶ ଭଡ଼ାରେ ନେଇଥିଲେ। ସେ 5 ବର୍ଷ ପାଇଁ ଏହାକୁ ଲିଜ୍ରେ ନେଇ ରେଷ୍ଟୁରାଣ୍ଟ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ଆଲିବାଗ ଅଞ୍ଚଳରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ୟଜୁବେନ୍ଦ୍ର ଚହଲ ମଧ୍ୟ ଜମି କିଣିବାକୁ ଚେଷ୍ଟା କରୁଛନ୍ତି। 10 ବର୍ଷ ତଳେ ରବି ଶାସ୍ତ୍ରୀ ଏଠାରେ ଗୋଟିଏ ଫାର୍ମହାଉସ୍ ତିଆରି କରିଥିଲେ। ସେହିପରି ରୋହିତ ଶର୍ମାଙ୍କର 3 ଏକର ଜମିରେ ଫାର୍ମହାଉସ୍ ତିଆରି କାମ ଚାଲିଛି। Bureau report, Rising Odisha.